Good bye India. କିଛି ଦିନ ମଧ୍ୟରେ କେବଳ ମୁଁ ନୁହେଁ, ପୁରା ଅରୁଣାଚଳ ପ୍ରଦେଶ ଆପଣଙ୍କୁ ଚାଇନାରେ ଦେଖାଯିବ। ନମସ୍କାର, ମୁଁ ରାଜକିଶୋର, ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏହି କଥା ଅରୁଣାଚଳ ପ୍ରଦେଶର ଜଣେ ଯୁବକ କହିଛନ୍ତି।
Good bye India. बहुत जल्द आप सब लोग मुझे चाइना में दिखेगा। सिर्फ मुझे ही नहीं, पूरा अरुणाचल को चाइना में दिखेगा, क्योंकि चाइना यहाँ अरुणाचल में धीरे धीरे करके घुस रहा है, यहाँ के ज़मीन कब्जा कर रहा है। यहाँ के लोग, पब्लिक, जनता चिल्ला चिल्ला के सरकार को बोल रहा है कि एक्शन लो, बट सरकार का तरफ से कुछ भी एक्शन नहीं ले रहा है, बस झूठ मूठ का बातें। अगर ऐसा ही चलता रहा तो बहुत समय नहीं लगेगा, बहुत साल के बाद चाइना अरुणाचल को पूरा कैप्चर कर लेगा और आप सब हम अरुणाचल वासियों को चाइना में दिखेगा।
ଯାହାଙ୍କର ଭିଡ଼ିଓ ଆଜିକାଲି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ଭିଡ଼ିଓ ଆପଣଙ୍କୁ ଏଇଥିପାଇଁ ଦେଖିବା ଉଚିତ, କାରଣ ନରେନ୍ଦ୍ର ମୋଦି, ତାଙ୍କ ସରକାର, ଅମିତ ଶାହା ଏବଂ ତାଙ୍କର ପ୍ରତ୍ୟେକ ମନ୍ତ୍ରୀମାନେ ଏହି ମୁଦ୍ଦା ଉପରେ ପୁରା କାଲ ପାଲଟି ଯାଇଛନ୍ତି। ଚାଇନା ଅରୁଣାଚଳ ପ୍ରଦେଶର 60 କିଲୋମିଟର ଭିତର ପର୍ଯ୍ୟନ୍ତ ପଶି ଆସିଛି। ଭାରତର ସୀମା ଭିତରକୁ 60 କିଲୋମିଟର, ବୁଝିପାରୁଛନ୍ତି ତ? କିନ୍ତୁ ଅମିତ ଶାହା ଏ ବିଷୟରେ ଗୋଟିଏ ବି ଶବ୍ଦ କହିଛନ୍ତି କି? ଅମିତ ଶାହା କୌଣସି ଦାୟିତ୍ୱ ନେଇଛନ୍ତି କି? ବିଲକୁଲ ନୁହେଁ। ନରେନ୍ଦ୍ର ମୋଦି କୌଣସି ଦାୟିତ୍ୱ ନେଇଛନ୍ତି କି? ନା, ସେ ତ ବାସ୍ ଖାଲି ଭିଡ଼ିଓ ସୁଟିଂ କରିବାରେ ଲାଗିଛନ୍ତି। ଗେଟ୍ ରେଡ଼ି ୱିଥ୍ ମି ଇଏ ବନେଇବାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେନ୍ଜିକୁ ଇମ୍ପ୍ରେସ୍ କରିବାରେ ଲାଗିଛନ୍ତି। କିନ୍ତୁ ଏମାନଙ୍କୁ ଆଦୌ ଚିନ୍ତା ନାହିଁ ଯେ ଗୋଟିଏ ପୁରା ପ୍ରଦେଶ, ଯାହାର ହଜାର ହଜାର ଲୋକ ଆଜି ଏକ୍ସ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଏକଥା କହୁଛନ୍ତି ଯେ ଚାଇନା ଅରୁଣାଚଳ ପ୍ରଦେଶ ବା ଭାରତ ଭିତରକୁ ଅନୁପ୍ରବେଶ କରୁଛି। ଏମିତି ବି କୁହାଯାଉଛି ଯେ ଭାରତର ତିନି ଚାରୋଟି ପ୍ରମୁଖ ସ୍ଥାନକୁ ମଧ୍ୟ ଚାଇନା ତା ଅକ୍ତିଆରକୁ ନେଇସାରିଲାଣି। ଚାଇନା ଭାରତ ଭିତରେ 60 କିଲୋମିଟର, ଆପଣ ବୁଝିପାରୁଛନ୍ତି ତ? 60 କିଲୋମିଟର ଆମ ସୀମା ଭିତରକୁ ଚାଇନା ପଶି ଆସିଛି। ଆଉ ଆମର ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ ନୀରବ ଅଛନ୍ତି, ଚୁପ୍ ଅଛନ୍ତି। ଏହା କି ପ୍ରକାର ରାଜନୀତି? ଏହା କି ପ୍ରକାରର ଶାସନ, ଯେଉଁଠି ଆପଣ ନିଜେ ନିଜ ଦେଶର ଗୋଟିଏ ପ୍ରଦେଶକୁ ହରାଇବା ପାଇଁ ପୁରା ତ୍ରସ୍ତ ହେଇକି ବସିଛନ୍ତି? ଆପଣ ଉତ୍ତର ବି ଦେବାକୁ ଚାହୁଁନାହାନ୍ତି ଯେ ଚାଇନା ଆଖିର ଏତେ ଭିତରକୁ ପଶିଲା କେମିତି, ଆଉ ଯଦି ପଶି ବି ଗଲା, ତେବେ ଆପଣଙ୍କ ସରକାର ତା ବିଷୟରେ କ'ଣ କରୁଛି? ଚାଇନା ସହିତ ଭାରତର ବାଣିଜ୍ୟ ବା ଟ୍ରେଡ୍ ଡିଫିସିଟ୍ ବଢ଼ିବାରେ ଲାଗିଛି, ଅର୍ଥାତ୍ ଆମେ ଚାଇନାରୁ ବହୁତ ଅଧିକ ଆମଦାନୀ କରୁଛୁ ଆଜି ବି, ଯେତେବେଳେ କି ଆମେ ଜାଣିଯାଇଛୁ ଯେ ଚାଇନା ଆମ ସୀମା ଭିତରକୁ ପଶୁଛି। ନରେନ୍ଦ୍ର ମୋଦି ଗୋଟିଏ ଅଫିସିଆଲ ଟ୍ୱିଟ୍ ବି କରୁନାହାନ୍ତି ଏ ବିଷୟରେ। ଏହା ଲଜ୍ଜାଜନକ, ଏହା ଚିନ୍ତାଜନକ। ଭାବନ୍ତୁ ସେଇ ପିଲା ବିଷୟରେ, ସେଇ ଯୁବକ ବିଷୟରେ, ଯିଏ ଏତେ ମଜବୁର ହେଇଗଲା ଯେ ନିଜର ଚିନ୍ତା ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛି, କାରଣ ତାକୁ ଡର ଅଛି ଯେ ତାର ଘର, ତାର ଗାଁ, ତାର ପୁରା ପ୍ରଦେଶ ଅନ୍ୟ ଏକ ଦେଶ ପାଖକୁ ଚାଲିଯିବ, ତାକୁ ଚାଇନା ମାଡ଼ି ବସିବ। ଏହାର ଚିନ୍ତା ନରେନ୍ଦ୍ର ମୋଦିକୁ କାହିଁକି ନାହିଁ? ନରେନ୍ଦ୍ର ମୋଦିକୁ କେବଳ ନିଜ ଭିଡ଼ିଓ, ନିଜ ଭ୍ୟୁଜ୍ର ଚିନ୍ତା କାହିଁକି? ଏହା କ'ଣ ଗଣତନ୍ତ୍ର? ସତରେ କ'ଣ ଆଜି ଆମେ ଏହାକୁ ଗଣତନ୍ତ୍ର କହିପାରିବା, ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏହି କଥାରେ ଚିନ୍ତା କରୁନାହାନ୍ତି ଯେ ଆମ ଦେଶକୁ କିପରି ଚାଇନା ପୁରା ଗ୍ରାସ କରିବାକୁ ଚେଷ୍ଟା କରୁଛି, ଅରୁଣାଚଳ ପ୍ରଦେଶ ପଛରେ ପଡ଼ିଛି ଚାଇନା, ଆଉ ଭାରତ ଓଲଟା କ'ଣ କରୁଛି ନା ନରେନ୍ଦ୍ର ମୋଦି ଓଲଟା କ'ଣ କରୁଛନ୍ତି? ଚାଇନିଜ୍ କମ୍ପାନୀ ଗୁଡ଼ିକୁ ଭାରତକୁ ନିମନ୍ତ୍ରଣ କରୁଛନ୍ତି। ଏ କଥାର ଉତ୍ତର ଦେବା ପାଇଁ ପଡ଼ିବ, ଏ କଥାର ଦାୟିତ୍ୱ ନେବା ପାଇଁ ପଡ଼ିବ, ଏ କଥାକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପଡ଼ିବ। ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣ ସ୍ୱରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଆପଣ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଆମ ମନ୍ତ୍ରିମଣ୍ଡଳ ରହିଛି। ଭାରତ ଏକ ଅଖଣ୍ଡ ଭାରତ ବୋଲି କୁହାଯାଉଛି, କିନ୍ତୁ ଘଟଣା ଘଟୁଛି କ'ଣ? ଆଜି ଅରୁଣାଚଳ ପ୍ରଦେଶର ହଜାର ହଜାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଏହି ବିଷୟକୁ ନେଇକି ଆସୁଛି। କିଏ ମହିଳା କହିଲେଣି, ବ୍ୟଙ୍ଗ କଲେଣି ପ୍ରଧାନମନ୍ତ୍ରୀକୁ, ତ କିଏ ଯୁବତୀ କଟାକ୍ଷ କରୁଛନ୍ତି, ଆଉ ଯୁବକମାନେ ଏଇଭଳି ଅସହାୟତା ପ୍ରକାଶ କରୁଛନ୍ତି। ଯେଉଁଠି ସରକାର ହାତ ଟେକି ଦେଇଛି ଚାଇନା ଆଗରେ, ସେଠି ଆମେ ବା କ'ଣ କରିପାରିବା? ତେଣୁ ଦେଶର ସୁରକ୍ଷା ପ୍ରତି ଯଦି ଆଞ୍ଚ ଆସେ, ଦେଶର ସାର୍ବଭୌମତ୍ୱ ପ୍ରତି ଯଦି ଆଞ୍ଚ ଆସେ, ତାହେଲେ ହେ ସରକାର, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ଭାରତୀୟବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ବନିଯିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରଖୁଛୁ। ଆଉ ଏକ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।